ସକାଳେ ବନ୍ଧୁ, ଅପରାହ୍ନରେ ଶତ୍ରୁ। ଦୁଇ ସୁପର ପାୱାର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନାର ଭିନ୍ନ ଗତି। ତାଇୱାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଧମକ ଦେଇଛନ୍ତି ଚୀନ ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ। କହିଛନ୍ତି, ନିଆଁ ସହ ଖେଳ ନାହିଁ, ନିଆଁ ସହ ଖେଳିଲେ ନିଜେ ଜଳିଯିବ ବୋଲି କହିଛନ୍ତି ଜିନପିଙ୍ଗ। ତାଇୱାନ ଉପରେ ଚୀନ ଆକ୍ରମଣ କଲେ ତାଇୱାନ ସପକ୍ଷରେ ଆମେରିକା ରହିବ ବୋଲି ଗତ ମାସରେ ବିଡେନ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ମାନବାଧିକାର ଓ ନିରାପତ୍ତା ପ୍ରସଙ୍ଗ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ତାଇୱାନ, ବାଣିଜ୍ୟ ଓ ମାନବାଧିକାର ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଏହି ବୈଠକରେ ଗୁରୁତ୍ୱ ବୃଦ୍ଧି ପାଇଛି। ବୈଠକକୁ ନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱା ଚୁନୱିଙ୍ଗ କହିଛନ୍ତି, ଏହି ବୈଠକ ଗଠନମୂଳକ ରହିଛି। ଦୁଇ ରାଷ୍ଟ୍ର ମଧ୍ୟରେ ସହଭାଗିତା ଓ ଏକତ୍ର ବିଭିନ୍ନ ପ୍ରସଙ୍ଗରେ ଆଗେଇବା ଲାଗି କ୍ଷେତ୍ର ସୃଷ୍ଟି ହୋଇଛି। ଦୁଇ ନେତାଙ୍କ ମଧ୍ୟରେ ସାଇବର ନିରାପତ୍ତା, ଆଣବିକ ନିରସ୍ତ୍ରୀକରଣ ଓ ବାଣିଜ୍ୟ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ। ସାମରିକ ପ୍ରତିଯୋଗିତା ନେଇ ଦୁଇ ରାଷ୍ଟ୍ର ମଧ୍ୟରେ କିଛିଦିନ ଧରି କୂଟନୈତିକ ମତଭେଦ ଜାରି ରହିଥିବା ବେଳେ ଏହି କଥାବାର୍ତ୍ତା ଅନେକ ସମସ୍ୟାର ଅବସାନ ଘଟାଇପାରେ ବୋଲି ଆଶା କରାଯାଉଛି। ଜିନପିଙ୍ଗଙ୍କ ଉଦ୍ଦେଶ୍ୟରେ ବିଡେନ କହିଛନ୍ତି, ଔପଚାରିକତା ଭିତ୍ତିରେ ଏହି ଆଲୋଚନା ଜାରି ରହିବ।